ନାଁ ହେଲା ଜଗଦୀଶ ପ୍ରସାଦ ଅଗ୍ରୱାଲା, ସଭାପତି, ପୂଜା କମିଟି।
ଆଜି ପୂର୍ଣ୍ଣିମାରେ କ'ଣ କହିବେ?
ଆଜି ଆମେ ମାଟି ଅନୁକୂଳ କରିବାକୁ ଆସିଛୁ। ମା ଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି ହେବ, ସେଥିରେ ଆମେ ମାଟି ମିଶେଇବୁ, ମିଶେଇକି ମୂର୍ତ୍ତି ତିଆରି ହେବ। ଆଉ ମାଟି ସବୁ ଠାକୁରଙ୍କ ପୂଜା କରି ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କରିଛୁ, ଯେମିତି ଆମ କାମ ସୁରୁଖୁରୁରେ ହେବ, କୌଣସି କାମରେ କୌଣସି ବାଧା ନ ହୁଅନ୍ତୁ। ତେଣୁ ତାକୁ ପୂଜା କରି ଆମେ ମାଟି ନେଇକି ମୂର୍ତ୍ତି ତିଆରି
ଲକ୍ଷ୍ମୀ ପୂଜା ଯୋଉ
କରାହେଉଛି। ଏ ବର୍ଷ ବହୁତ ଖୁବ୍ ଜୋରସୋରରେ କରି ଆସ ଭଗବାନଙ୍କର ଆଶା, ଯଦି ପାଗ ଠିକ୍ ହୁଏ ତ ବହୁତ ଭଲରେ ହେବ। ସବୁ କାମ ସୁରୁଖୁରୁରେ ହେବ, ତ ବଢ଼ିଆରେ ହେବ।
ଦୀପକ ପ୍ରସାଦ ପଟ୍ଟନାୟକ, ପୂର୍ବତନ ସଭାପତି, ମହାବୀର ବଜାର ଲକ୍ଷ୍ମୀ।
ଆଜି ଯୋଉ
ଏହା ଦୀର୍ଘ ମାନେ 80-90 ବର୍ଷ ହେଲା ପୁରା ଚାଲିଛି କାର୍ଯ୍ୟକ୍ରମ। ଆଉ ନଦୀ କୂଳରୁ ସୁନିଆ ଦିନ ମାଟି ଅନୁକୂଳ କରାଯାଏ, ସେଥିରେ ମୁରୁଣା ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ତିଆରି ହେବେ, ବିଭିନ୍ନ ପ୍ରକାର ସବୁ ରହେ। ତେଣୁ ଆଜି ପୂଜା ଅର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ ଆସି ବର୍ତ୍ତମାନ ସବୁ ପୂଜା ମଧ୍ୟ ଚାଲିଛି। ଆଉ ଏଇ ଆଜି ସୁନିଆ ଦିନ ହିଁ ହେଉଛି ପବିତ୍ର ଦିନ, ଯେଉଁଦିନ କି ଏଇ ଲକ୍ଷ୍ମୀ ମାଆଙ୍କର ମାଟି ନିଆଯାଉଛି, ସବୁବେଳେ ହେଉଛି। ଏବଂ ସମସ୍ତେ ଘଣ୍ଟ, ବାଦ୍ୟ, ଶଙ୍ଖ, ବିଭିନ୍ନ ପ୍ରକାର ସବୁ ବାଦ୍ୟରେ ଆଉ ଗୋଟେ ମାହୋଲ ପୁରା ତିଆରି ହେଇକି ଯାଉଛି। ବଜାର ଭିତରେ ମଧ୍ୟ ଶୋଭାଯାତ୍ରା ହେଇକି ମଧ୍ୟ ଆସିଛି। ଆଉ ସବୁ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ସବୁ ପୂଜା କମିଟି ଢେଙ୍କାନାଳ ଅଛନ୍ତି, ସମସ୍ତେ ଏଇ ନଦୀ କୂଳରୁ ହିଁ ପବିତ୍ର ମାଟିକୁ ନେଲେ ତାପରେ ଅନୁକୂଳ ହେବ ଏବଂ ଆଜିଠାରୁ ମାସେ ପରେ ଲକ୍ଷ୍ମୀ ପୂଜା ମଧ୍ୟ ହେବ। ତେଣୁ ଆଜି ସୁନିଆ ଦିନ ହିଁ ପବିତ୍ର ଦିନ, ଏଇ ଦିନରେ ସବୁ କରାଯାଏ।
ପରିଚୟଟା?
ମୁଁ ଚନ୍ଦନ ବଜାର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ସୋନିଆ ମାଟି ଆଣିବାର ଅଛି। ଆମର ପ୍ରତ୍ୟେକ ବର୍ଷ ଗଣେଶ ପୂଜାରୁ ଢେଙ୍କାନାଳର ପର୍ବଠୁ ଆରମ୍ଭ ହେଇକି ଚଳଚଞ୍ଚଳ ଆରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୁଏ। କିନ୍ତୁ ଆଜି ଯେହେତୁ ସୁନିଆ, ଆମର ମାଟି ଆଣିଛୁ, ମାଆଙ୍କର ମାଟି ନେବା ପାଇଁ ଆସିଛୁ କମଗରାକୁ। ଆଉ ବିଭିନ୍ନ ବଜାର ବାଲା ବି ଆସିଛନ୍ତି, କିନ୍ତୁ କାଞ୍ଚନ ବଜାର ବାଲା ତାଙ୍କର ଯେହେତୁ 75 ଅଛନ୍ତି, ତାଙ୍କର ବହୁତ ଜମଜମାନ କରିବାର ଜଣାପଡ଼ୁଛି। କିନ୍ତୁ ବିଭିନ୍ନ ବିଭିନ୍ନ ବଜାର ସବୁ ଭଲରେ କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ଆମର ମାସେ ରହିଲା ମାଆଙ୍କ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାକୁ ପ୍ରତ୍ୟେକ ବଜାର ଭଲ ଭାବରେ ସଜାସଜି କରିବ ଏବଂ ଆମର ଢେଙ୍କାନାଳର ବହୁତ ଭଲରେ ହେବ ସମିତିଙ୍କର ସଜାସଜି, ଆଉ ବହୁତ ଗହଳି ହେବ, ବହୁତ ଭଲ ହେବ। ଆଉ ଆମର ଏଇଟା ବର୍ଷର ପରମ୍ପରା, ଏଇ ପରମ୍ପରାକୁ ଆମେ ବଜାଇ ରଖିଲୁ। ଏଇ ବଜାଇ ରଖିବାରେ ବହୁତ ବିଭିନ୍ନ ଲୋକ ଆସନ୍ତି, ବହୁତ ଭଲରେ ଦେଖି ଦୁଖାକି ଯାତ୍ରାରେ ସହଯୋଗ କରି ଯାଆନ୍ତି ଆଉ ବଜାର ଘାଟ ସବୁ ଭଲରେ ହୁଏ। କିନ୍ତୁ ଆଜି ଆମର ଚନ୍ଦନ ବଜାର ମାଟି ଆଣିବା ପାଇଁ, ସୁନିଆ ମାଟି ଆଣିବାକୁ ଆଇଛି। ଏ ମାଟି ନେଲେ ମାଆଙ୍କର ମୂର୍ତ୍ତି ତିଆରି ହେବ। ମାଆଙ୍କ ମୂର୍ତ୍ତି ତିଆରି ହେଲା ପରେ ମାସେ ରହିବ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାଠୁ କୁମାର ପୂର୍ଣ୍ଣମୀଠୁ ପୂଜା ଆରମ୍ଭ ହେବ। ଏଇ ବର୍ଷ 9 ଦିନ ହେବାର ଅଛି, କିନ୍ତୁ ପ୍ରଶାସନ କିଛି ସଠିକ କହିନାହିଁ। ଦେଖାଯାଉ କେତେ ଦିନ ମାଆଙ୍କର ପୂଜା ରହୁଛି। ସେ ତାଙ୍କର ଆଜ୍ଞା ଯେତେ ଦିନ ରହିବ, ସେତିକି ଦିନ ଢେଙ୍କାନାଳରେ ବହୁତ ଜମଜମାକି ହେବ।